ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ ନାବାଳିକା ପ୍ରସବ କରିବା ଘଟଣା। ନାବାଳିକାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଗେଇ ଆସିଛି ନାରୀ ନ୍ୟାୟ ବାହିନୀ। ଭୁବନେଶ୍ୱର ସ୍ଥିତ ସଂଗଠନର କର୍ମକର୍ତ୍ତାମାନେ ଯାଜପୁର ରୋଡ ଥାନାରେ ପହଞ୍ଚିଥିଲେ। ପରେ ଥାନା ଅଧିକାରୀଙ୍କୁ ସାକ୍ଷାତ କରି ପୀଡ଼ିତା ନାବାଳିକାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ତାଙ୍କ ଥଇଥାନ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ଦାବି ଜଣାଇଥିଲେ। ଫେରାର ରହିଥିବା ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ନାବାଳିକାଙ୍କ ଉଦ୍ଧାର ହୋଇ ସଖୀ ଗୃହରେ ରହିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ତାପରେ ଆମେ ଇମିଡ଼ିଏଟ୍ ତାକୁ ଆରେଷ୍ଟ କରିଛୁ ସେ ଲୋକକୁ। ଆଉ ତାପରେ ସେ ଝିଅଟାକୁ ଏବେ CWCରେ ସେ ରଖିଛନ୍ତି। ଆମେ ଏବେ ଯିବୁ CWCରେ ତାକୁ ଭେଟିବା ପାଇଁ।
ଆମେ ଯାଉଛୁ ବର୍ତ୍ତମାନ ତାକୁ ଦେଖା କରିବୁ। ଆଜ୍ ଏ କାଉନସିଲର ଆମର ବି ଯେତିକି ଯାହା କର୍ତ୍ତବ୍ୟ ଆମେ କରିବୁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ ଯେ ଏଭଳିଆ ଯେଉଁ ଘଟଣା, ଆମେ ସିନିୟର ସିଟିଜେନକୁ ଗୋଟେ ଭାବୁଥିଲୁ ଯେ ତାଙ୍କ ପାଖରେ ଗୋଟେ ଛୁଆଟେ ସେଫ୍, ବର୍ତ୍ତମାନ ସେଇଟା ବି ସୂଚେଇ ଦେଲା ଯେ ବର୍ତ୍ତମାନ ସିନିୟର ସିଟିଜେନଙ୍କ ପାଖରେ ଛୁଆମାନେ ବି ସେଫ୍ ନାହାନ୍ତି।